ରାୟଗଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ବାତ୍ୟାର ପ୍ରଭାବ। ଲଗାଣ ବର୍ଷା ଫଳରେ କାଶୀପୁର ବ୍ଲକ ଉପର କୋଡ଼ିଙ୍ଗା ଏବଂ କଲ୍ୟାଣସିଂହପୁର ବ୍ଲକ ଗୁଣ୍ଡେରିଗୁଡ଼ା ଗାଁରେ ଘର ଭାଙ୍ଗିଯାଇଛି। କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଦୁଇଟି ପରିବାରର 12 ଜଣ ସଦସ୍ୟ। ଗୁଣ୍ଡେରିଗୁଡ଼ା ଗାଁର ସୀତାରାମ ହିକକାଙ୍କ ପରିବାର ରାତିରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପରେ ସ୍ଥାନୀୟ ଲୋକେ ପରିବାର 8 ଜଣଙ୍କୁ ଉଦ୍ଧାର କରିଥିଲେ। ସେହିପରି ଉପରକୋଡ଼ିଙ୍ଗା ଗାଁର ପୂର୍ଣ୍ଣ ମୁଦୁଲିଙ୍କ ପରିବାର ମଧ୍ୟ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେବେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଲୋକଙ୍କର ଅସନ୍ତୋଷ ବଢ଼ୁଛି। ଉଭୟ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ।
ଖାଇକିନା ଖାଇ ତ ତାପରେ ଶୋଇ ବୋଲିକରି ଆସିଲୁ। ତାପରେ ଘର ଭୁଶୁଡ଼ି ଗଲା। ପିଲାମାନଙ୍କୁ ଝିକିକିନା ଗାଁର ଲୋକ ଟିକେ ସାହାଯ୍ୟ କଲେ। ଘରେ 8 ଜଣ ଥିଲୁ। ପୁରା ଭୁଶୁଡ଼ି ଗଲା ଆଜ୍ଞା ଏ ବର୍ଷା ପାଇଁ।
ଗାଁ ବୋଲେ ଆଜ୍ଞା 3 ଜଣ ଯାଏଁ ବର୍ଷା ଲାଗି ଧରିଲା। ଲାଗି ଧରାରୁ ଘରଟା ମାଟି ଇଟା କିନା ସେଟା ଯେଉଁ ତିନ୍ତିକିନା ପୁରା ଭୁଷୁଡ଼ି ଯିବାରୁ ଭାଇନା କହିଲା ଯେ ଆମ ପଡ଼ିଶା ଘର ତ ଆସରେ ବାବୁ, ଟିକେ ପିଲାମାନଙ୍କୁ ରକ୍ଷା କର, ଟିକେ ଦୟା କର ବୋଲାକୁ ମୁଇଁ ସମାନ ବାହାରିଲି। ବାହାରିଲା ବେଳକୁ ପିଲାମାନଙ୍କୁ ଜିକା କୁମା କରିକିନା ବାହାର କଲି।